Hi friends, welcome my channel MS Study Center. Friends, ଦେଖ, ଆଜି ଭିଡ଼ିଓରେ ଆପଣ ଯେଉଁ ଓଡ଼ିଶା ପୋଲିସ ର ଆପଣଙ୍କର ବାଟାଲିୟନ ଯେଉଁ ବିଗ୍ ଅପଡେଟ୍ ହେଉଛି କ'ଣ ନା ଆପଣଙ୍କର ଅଲରେଡ଼ି OSAP ଆଉ IRB, ଏ ଯେଉଁ ଆର୍ମ ଫୋର୍ସ ଅଛି, ଯେଉଁ OSAP IRB, ଆପଣଙ୍କର ସିପାହୀ ବା କନଷ୍ଟେବଳ ଯାହାକୁ କହୁଛନ୍ତି, 1360ଟି ଆପଣଙ୍କର ରିକ୍ରୁଟମେଣ୍ଟ ଆଜିକା ଡେଟ୍ରେ ବାହାରି ଯାଇଛି। ଏହାର ଯେଉଁ ସର୍ଭିସେସ୍ କ'ଣ, ଏଥିରେ ହାଇଟ୍ କେତେ ଦରକାର, ଏଜ୍ କେତେ ଦରକାର, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏ ଡିଟେଲ୍ ଏ ଭିଡ଼ିଓରେ କହିବି। ତାହା ପୂର୍ବରୁ ଆଉ କ'ଣ ବାହାରିଛି ନା ଜୁନିୟର କ୍ଲର୍କ ଆପଣଙ୍କର 177ଟା ପୋଷ୍ଟ ବାହାରିଛି। ଏ ରିଗାର୍ଡ଼ିଂ ଏଇ ଯେଉଁ 177 ପୋଷ୍ଟର ଗୋଟେ ମୁଁ ସେପାରେଟ୍ ଭିଡ଼ିଓ କରିବି। ବାକି ବର୍ତ୍ତମାନ 1360 ଆପଣ କ'ଣ ଯୋଗ୍ୟତା ଥିଲେ ଆପଣ ଏଇ 1360 ପାଇଁ ଫର୍ମ ଆପ୍ଲାଏ କରିପାରିବେ, ଆଉ ଫର୍ମ ଆପ୍ଲାଏ ଡେଟ୍ କେବେଠାରୁ, କେବେଠୁ ଆପଣଙ୍କର ଏଜ୍ କାଉଣ୍ଟ ହେବ, ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, ସବିଶେଷ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ଲେନ୍ଥି ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବେନିଫିଟ୍ ଭିଡ଼ିଓଟି ହେଇପାରିବ। ଆଉ ଥରେ ପିଲାମାନେ କହୁଛି, ଯଦି ଆପଣ ଏଇ OSAP IRB ପାଇଁ ପ୍ରିପେୟାର ହେଉଛନ୍ତି ବାଟାଲିୟନ ପୋଲିସ ପାଇଁ, ଏଇ ଯେଉଁ ଆମର ଚ୍ୟାନେଲରେ କାଲିଠାରୁ ଆପଣଙ୍କର up to date, up to exam ସରିବା ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଆର ଲିଙ୍କରେ ଦେଇଦେବି, MS study ସେଣ୍ଟରରେ ଜଏନ୍ ହୁଅନ୍ତୁ ଫର୍ଦର ଇନଫର୍ମେସନ୍ ଜାଣିବା ପାଇଁ। ଆପଣମାନେ ବ୍ୟସ୍ତ ହେଉଥିଲେ କେବେ ବାହାରିବ, କେବେ ବାହାରିବ। ମୁଁ ଆପଣଙ୍କୁ କହିଥିଲି ଯେବେ ବାହାରିବ କେହି ପରଫେକ୍ଟ ଡେଟ୍ କହିପାରିବେନି, କିନ୍ତୁ ଏଇ ଆରି ଭିତରେ ବାହାରିବ। ଆଉ ଏହାର ଜଏନିଂ ଆପଣଙ୍କର ଯେଉଁ ନିଯୁକ୍ତି ମେଳା ଡିସେମ୍ବର ଭିତରେ ଶେଷ ହେବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ମ୍ୟାକ୍ସିମମ୍ ଆପଣଙ୍କୁ 3 ମନ୍ଥ, 90 ଦିନ ଭିତରେ ଆପଣଙ୍କର ଏଇଟା ଏଣ୍ଡିଂ ହେଇଯିବ। ତା ମାନେ ତୁମକୁ ଏଇ ଯେଉଁ ଏକ୍ଜାମରୁ ଗୋଟିଏ ପୋଷ୍ଟ ପାଇବାକୁ ଗଲେ ତୁମକୁ 90 ଡେଜ୍ର ପ୍ଲାନିଂରେ ଚାଲିବାକୁ ପଡ଼ିବ। ଏଇ 90 ଡେଜ୍ ପ୍ଲାନିଂ ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ଗୋଟେ କରିବି। ଖାଲି ଜଷ୍ଟ ଭିଡ଼ିଓରେ ଏବେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆଟା କହିଦେଉଛି। ଏଇ ଯେଉଁଟା କ'ଣ ପିଲାମାନେ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ବି ପ୍ରିପେୟାର ହେଉଛ, ଏ ଭିଡ଼ିଓକୁ ସମସ୍ତେ ସେୟାର କର। ଆଗ ଭଳିଆ ଯେମିତି ସପୋର୍ଟ କରୁଛ, ସେଇ ଟାଇପ୍ର ସିଲେକ୍ଟେଡ୍ ବେଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ କ୍ଲାସ୍ରେ କରେଇବି। ଦେଖ, ଏଇଟା ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ଆପଣ କଟକରୁ ଗୋଟେ ଲେଟର ହେଇଥିଲା। କ'ଣ ନା ସବୁତିକ ବାଟାଲିୟନ ଯେଉଁ ହେଡ଼୍ ଗୋଟି ତାଙ୍କର ନିୟମ ହେଇଥିଲା, ମାନେ କ୍ରାଇଟେରିଆ ରୁଲ୍ ହେଇଥିଲା। ଏଇ ରୁଲ୍ ଅନୁସାରେ ଏଇ ଯେଉଁ ଦେଇଛି 23 ତାରିଖ ଦିନ ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ପୁରା ଏହାକୁ ସିଏ କପି ପେଷ୍ଟ କରିବେ। ଏଇ ରୁଲ୍ଟାକୁ କପି ପେଷ୍ଟ କରିବେ। ଏଇ ରୁଲ୍ରେ କ'ଣ ଦେଇଛି ଦେଖନ୍ତୁ। ଆପଣ ଯଦି ବାଟାଲିୟନ ପାଇଁ ପ୍ରିଫର କରୁଛନ୍ତି, ଆପଣଙ୍କୁ ମିନିମମ୍ କ'ଣ ଦରକାର? ଏଇଠି ଦେଖନ୍ତୁ, ସେ ତଳକୁ ଟିକେ ପଳାନ୍ତୁ। ଏଇଠି କ'ଣ ଦେଇଛି? ସିପାହୀ, ହାବିଲଦାର ଆପଣ ଏଇ ପାର୍ଟ ଏରେ ଦେଇଛି। ଇଏ ହେଉଛି ଆପଣଙ୍କର 2022ରେ ନୂଆ କରି ଆମେଣ୍ଡମେଣ୍ଟ ବା ନୂଆ କରି ରୁଲ୍ ହେଇଥିବା। ଏଇ ରୁଲ୍ଟା ପୁରା ଡିଟୋ କପି ପେଷ୍ଟ ହେଇ ଆପଣଙ୍କ 23 ତାରିଖରେ ଆସିବ। ଆପଣ ଯଦି ସିପାହୀ ଅର୍ କନଷ୍ଟେବଳ ଯଦି ବାଟାଲିୟନରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ, ଏଇ 5 ନମ୍ବର ପଏଣ୍ଟ ଦେଖନ୍ତୁ। ଆପଣଙ୍କୁ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ହେଉଛି କ'ଣ ନା ଆପଣ କ'ଣ ପଢ଼ିଥିବେ। ଫାଷ୍ଟ ତ ଆପଣ ଜଣେ କ'ଣ ଥିବେ ନା ସିଟିଜେନ୍ ଅଫ୍ ଇଣ୍ଡିଆ। ଆଉ କ'ଣ ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ଶିକ୍ଷାଗତ ଯୋଗ୍ୟତା କ'ଣ, you have pass high school certificate ବା ମାଟ୍ରିକୁଲେସନ୍। ଆପଣ ମିନିମମ୍ ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର। ଏଇ ଯେଉଁ ପଏଣ୍ଟଟା ଟିକେ ଆପଣ ଷ୍ଟାର ମାର୍କ ଲେଖନ୍ତୁ। ଏଇଟା ମେ ବି ଆପଣଙ୍କର ଚେଞ୍ଜିଂ ହେଇ ଆସିପାରେ, କାଳେ +2 ହୋଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅଛି ଏଇଥିରେ ଆପଣ ଦେଖାଯାଇଛି କ'ଣ ନା ନିଶ୍ଚିନ୍ତ ଆପଣ ଦଶମ ପାସ୍ କରିଥିବା ଦରକାର। ଆଉ ଯେଉଁ ଦଶମ ପାସ୍ କରିଥିବେ, ସେଇଥିରେ ଆପଣଙ୍କର ଓଡ଼ିଆର ଗୋଟିଏ ଲାଙ୍ଗୁଏଜ ବା ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବା ଦରକାର। ନେକ୍ସଟ କ'ଣ ଦେଖିବା? ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ଦେଇଛି ଆପଣଙ୍କର ବୟସ। ଏଇ ଯେଉଁ ଏଜ୍, ଆପଣଙ୍କୁ କେତେ ବୟସ ହେଇଥିବା ଦରକାର? ମିନିମମ୍ ଆପଣଙ୍କୁ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 23 ବର୍ଷ, 18ରୁ 23 ବର୍ଷ ବିଷୟରେ ହେଇଥିବା ଦରକାର। ପୁଣି ମନରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ 18 ବର୍ଷ ଆପଣ କେବେଠାରୁ ଏଇଟା କାଉଣ୍ଟ ହେବ? ଯେଉଁ ବର୍ଷ ବାହାରିଲା, ସପୋଜ ଏଇ ବର୍ଷ 23/9/2024ରେ ବାହାରିଲା, ମାନେ 1/1/2024କୁ ଆପଣଙ୍କର 18 ବର୍ଷ, ଆଉ 1/1/2024କୁ ଆପଣ 23 ବର୍ଷ ଭିତରେ ହେଉଥିଲେ ଆପଣ ଏଇ ଫର୍ମଟା ଆପ୍ଲାଏ କରିପାରିବେ। ଏଇ ଯେଉଁ 18ରୁ 23 ବର୍ଷ ପିଲାମାନେ ଦେଖୁଛ, ଇଏ କାହା ପାଇଁ ନା ଓନ୍ଲି UR, ଯାହାକୁ ଆମେ କହୁଛେ ଜେନେରାଲ ପାଇଁ। ଆଉ ଯେଉଁ SEBC ରହିଲେ, SC ରହିଲେ, ST ରହିଲେ, ଆଙ୍କୁ as per age criteria relaxation ଅନୁସାରେ 5 ବର୍ଷ ଆପଣଙ୍କୁ କ'ଣ ମିଳିବ ନା ଏଜ୍ର ରିଲାକ୍ସେସନ୍ ମିଳିବ। କେତେ ନା ଯଦି ଆପଣ SEBC ଅଛନ୍ତି, ଆପଣଙ୍କୁ 18ରୁ 28 ବର୍ଷ। ଯଦି SC ବା ST ଅଛନ୍ତି, ଆପଣଙ୍କୁ 18ରୁ 28 ବର୍ଷ ହେଇଥିଲେ ଆପଣ ଫର୍ମ ପକାଇ ପାରିବେ। ଯଦି ଆପଣ UR କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 18ରୁ 23 ବର୍ଷ ବୟସ ଦରକାର। ଆଉ ଏ ବୟସଟା କେବେଠୁ କାଉଣ୍ଟ ହେବ? ଏଇଠି ଡିଟେଲ ମେନସନ୍ କରିଛି, ଫାଷ୍ଟ ଡେ ଅଫ୍ ଜାନୁଆରୀ। ତାମାନେ 1/1/2024 ସୁଦ୍ଧା ଯଦି ଆପଣଙ୍କୁ 18 ବର୍ଷ ହେଉଛି, 1/1/2024 ସୁଦ୍ଧା ଯଦି ଆପଣଙ୍କୁ 23 ବର୍ଷ ବା ଯଦି ଆପଣଙ୍କୁ 28 ବର୍ଷ ହେଉଛି, ଆପଣ କ୍ଲିଅରଲି ଏ ଫର୍ମକୁ ଆପ୍ଲାଏ କରିପାରିବେ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଯେ ଏବେ ଡାଉଟ୍ ଥିବ, ସାର୍, ଏଜ୍ ରିଲାକ୍ସେସନ୍ କୋଭିଡ଼ ପାଇଁ ମିଳିବ କି ନାହିଁ? ଦେଖନ୍ତୁ, ସେଇଟା ଆପଣ ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଇଥିରେ ଆମେ ଆପଣଙ୍କୁ କ'ଣ କହିପାରିବୁ ନା ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ। ଏବେ ଗୋଟିଏ ସଜେଷ୍ଟ କରିବି, ଆପଣ 23 ତାରିଖରେ ଫାଇନାଲ୍ ଆଡ଼ଭର୍ଟାଇଜ ଆସିବ, ତାହା ପୂର୍ବରୁ ଆପଣ ଆଉ ଥରେ ଓଡ଼ିଶା ପୋଲିସର ଅଫିସକି ଯାଇ ନିଜର ଗ୍ରିଭାନ୍ସ ଦେଇପାରିବେ। ନେକ୍ସଟ ଦେଖିବା, ଏଇ ଯେଉଁ ପୋଲିସ ପାଇଁ ଆପଣ ଆପ୍ଲାଏ କରିବେ, ଆପଣଙ୍କର ମିନିମମ୍ ହାଇଟ୍ ବା ଆପଣ କ'ଣ ପୋଲିସ ପାଇଁ ଆପ୍ଲାଏ କରୁଛନ୍ତି ମାନେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର? ହାଇଟ୍ କେତେ ରହିବା ଦରକାର, ୱେଟ୍ କେତେ ରହିବା ଦରକାର ଆଉ ଚେଷ୍ଟ ରହିବା କେତେ ଦରକାର? ଫାଷ୍ଟ ଅଫ୍ ଅଲ୍ ଏଇଟା କହୁଛି, ଏଇ ଯେଉଁ 1360ଟି ଫର୍ମ ବାହାରିଛି, ଆକୁ ସମସ୍ତେ ପୁଅ ପିଲା ପକେଇ ପାରିବେ। ଏଥିରେ କୌଣସି ଝିଅ ପିଲା ପକେଇ ପାରିବେ ନାହିଁ। ଓନ୍ଲି ଫର୍ ଏଇଟା ମେଲ୍ କାଟେଗୋରୀଙ୍କ ପାଇଁ। ଏଥିରେ କୌଣସି ଫିଜିକାଲ ଡିଜେବିଲିଟି ଏମାନେ ପକେଇ ପାରିବେନି, ଝିଅ ପିଲା ପକେଇ ପାରିବେନି। ଯେଉଁ ପୁରୁଷ ବା ମେଲ୍ ପକେଇବେ, କାହାର କେତେ? ଯଦି ଆପଣ UR category belongs କରୁଛନ୍ତି, ଫାଷ୍ଟ କହିଲେ ଆପଣଙ୍କର ଏଜ୍ କେତେ ନା 18ରୁ 23 ବର୍ଷ ଦରକାର। ତାପରେ ଆପଣଙ୍କର ମିନିମମ୍ ହାଇଟ୍ଟା କେତେ ଦରକାର? ଯଦି UR ଆଉ SEBC କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 168 ସେଣ୍ଟିମିଟର ମିନିମମ୍ ହାଇଟ୍ ଦରକାର। ତା ଛଡ଼ା ୱେଟ୍ କେତେ ଦରକାର? ଆପଣ ମିନିମମ୍ 55 କେଜି ହେଇଥିବେ। ଆଉ ଚେଷ୍ଟ ଆପଣ 79 cm, ଯେଉଁଟା ଆପଣ ଅନ୍ ଏକ୍ସପାଣ୍ଡେଡ଼। ଆଉ ଯେତେବେଳେ ଏକ୍ସପାଣ୍ଡ କରି ମାନେ ଫୁଲେଇବେ, ଆପଣ ଛାତି 84 ସେଣ୍ଟିମିଟର ହେଇଥିବା ଦରକାର। ଏଇ ଯେଉଁ ଲାଇନଟା ପୁରା ବୁଝିଗଲ, ଏଇଟା ହେଉଛି ଆପଣଙ୍କର କାହା ପାଇଁ ନା UR SEBC ପିଲାଙ୍କ ପାଇଁ। ଆଉ ଯେଉଁମାନେ ରହିଲେ SC ଆଉ ST ପିଲାଙ୍କ ପାଇଁ, ଯାହାର ଏଜ୍ ମୁଁ କହିଥିଲି ମିନିମମ୍ 18ରୁ 28 ବର୍ଷ, ତାଙ୍କର ହାଇଟ୍ କେତେ ନା 63 ସେଣ୍ଟିମିଟର, ମାନେ 5 ସେଣ୍ଟିମିଟର କମିଲା। ସେମିତି ୱେଟ୍ରେ ମଧ୍ୟ 5 କେଜି କମୁଛି, ସେମିତି ଚେଷ୍ଟରେ ମଧ୍ୟ ଆପଣଙ୍କର କମୁଛି। ୱେଟ୍ କେତେ? ଯଦି ଆପଣ SC ST belongs କରୁଛନ୍ତି, ଆପଣଙ୍କୁ 50 କେଜି ମାନେ 50 କେଜି ହେଇଥିବା ଦରକାର। ଆଉ ଯଦି ଆପଣ ଚେଷ୍ଟ କେତେ ନା 76 ସେଣ୍ଟିମିଟର, ଆଉ ଏଇଟା କେତେ ନା 81 ସେଣ୍ଟିମିଟର। କାହାର? ଇଏ ହେଉଛି SC ST ପିଲାଙ୍କର। ଜାଣିଗଲେ UR ପିଲାଙ୍କର କେତେ ଆଉ SC ST ପିଲାଙ୍କର କେତେ, ଆପଣ ଜାଣିଗଲେ। ନେକ୍ସଟ ପ୍ରୋସେସ୍ ଥିବ ପିଲାମାନେ, ଆପଣଙ୍କ ମନରେ ଡାଉଟ୍ ଥିବ ଯେ ଫାଷ୍ଟ ଆପଣଙ୍କର କ'ଣ ହେବ? ସମସ୍ତେ ଜାଣିଛ, ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ପାର୍ଟ ରହିଲା, ଫିଜିକାଲ ପାଇଁ କ୍ୱାଲିଫାଇ କରିବେ। ଏ ରିଟିନ୍ ଏକ୍ଜାମରେ କ'ଣ ହେବ, ତାକୁ ମଧ୍ୟ ମୁଁ କହିବି। ଏଇଠି ଦେଖ କ'ଣ ଲେଖା ହେଇଛି, "There shall be minimum 5 centimeter difference between unexpanded and expanded chest." ଆପଣ ଯେଉଁ କାଟେଗୋରୀ ହୋଇଥାନ୍ତୁ ନା ନାହିଁ, ଆପଣ ଯେଉଁ ଚେଷ୍ଟ ମପା ହେବ, ଛାତି ମପା ହେବ, ଯଦି ଆପଣ ଛାତିର ଡିଫରେନ୍ସଟା ସବୁବେଳେ 5 ସେଣ୍ଟିମିଟର, ମାନେ ଆପଣ ଫୁଲେଇବା ପୂର୍ବରୁ କେତେ ଥିଲା ଛାତି, ଛାତି ଫୁଲେଇଲା ପରେ ଆପଣଙ୍କର କେତେ ହେଉଛି, ସେଇଟା ଆପଣ 5 ସେଣ୍ଟିମିଟର ଗ୍ୟାପ୍ ରହିବ। ନେକ୍ସଟ କ'ଣ ଦେଖିଛି? Person with disability defend candidate. ଦେଖନ୍ତୁ, ଏଇଠି ମୁଁ କ'ଣ କହିଲି, ଯେଉଁମାନେ ଡିଜାବିଲିଟି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଇଲିଜିବିଲିଟି ନୁହଁ। କୌଣସି ଆପଣଙ୍କର ଫିମେଲଙ୍କ ପାଇଁ ଇଏ ମଧ୍ୟ ଇଲିଜିବିଲିଟି ନୁହଁ। ଏଇ ଯେଉଁ ଏହାର କ୍ରାଇଟେରିଆ ଷ୍ଟେଜ୍ ଆପଣଙ୍କର କ'ଣ, ମାନେ କେମିତି ଆପଣ ସିଲେକ୍ସନ୍ ହେବ? ଏଇ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର ପାଖକୁ ପଳେଇବା। ସିଲେକ୍ସନ୍ ପ୍ରୋସିଜିଅର ଫାଷ୍ଟ ଦେଖନ୍ତୁ କ'ଣ ଦେଇଛି ନା ଏହାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା କିଭଳି ଏହାର ରିକ୍ରୁଟମେଣ୍ଟଟା ଅର୍ଗାନାଇଜେସନ୍ ହେବ। ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ, ଯେଉଁଟା ହାଇଟ୍, ୱେଟ୍, ଚେଷ୍ଟ। ଏଇ ଫିଜିକାଲ ମେଜରମେଣ୍ଟ ପରେ କ'ଣ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣଙ୍କର ରନିଂ ହେବ, ଲଙ୍ଗ ଜମ୍ପ ହେବ, ହାଇ ଜମ୍ପ ହେବ। ଏ ରନିଂ, ଲଙ୍ଗ ଜମ୍ପ କ'ଣ କ'ଣ ଅଛି, ତାକୁ ମୁଁ କହିବି। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ପିଲାମାନେ, ଏ ଯେଉଁ ଡ୍ରାଇଭିଂ ଟେଷ୍ଟ, ଇଏ ହେଉଛି ଅପସନାଲ। ଯେଉଁମାନେ ଡ୍ରାଇଭିଂ ଟେଷ୍ଟ DL ଅଛି, ହେଭି ଥାଉ ବା ଲାଇଟ୍ ଥାଉ, ସେମାନେ ଡ୍ରାଇଭିଂ ଟେଷ୍ଟ କରି ଏକ୍ସଟ୍ରା ମାର୍କ ପାଇପାରିବେ। ଏଇଟା ହେଉଛି ଅପସନାଲ, ସମସ୍ତଙ୍କ ପାଇଁ ନୁହଁ। ଆଉ ଥରେ ପିଲାମାନେ, ଏଇ ମଝିରେ ଆଉ ଟିକେ ଆପଣଙ୍କୁ କହୁଛି, ଏଇ ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ ମୁଁ ଏହାର ଆପଣଙ୍କର ଆ ପୂର୍ବରୁ ପୁରା ଯେତିକ ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର ଯେତିକ କୋଶ୍ଚିନ୍ ପଡ଼ିଥିଲା, ଗୋଟିଏ ଭିଡ଼ିଓ କରିଦେଲି। ତାକୁ ମୁଁ ଏବେ ଡେସ୍କ୍ରିପସନ୍ ଦେଇଦେବି ବା ଏହାକୁ ଆପଣଙ୍କର I ବଟନ୍ରେ ଦେଇଦେବି। ତା ଛଡ଼ା ସମସ୍ତେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ। କାଲିଠାରୁ ରେଗୁଲାର ବେସିସ୍ରେ ଆମର ଟେଲିଗ୍ରାମ ହଉ ବା ୟୁଟ୍ୟୁବରେ ହଉ, କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିବା। ଟେଲିଗ୍ରାମରେ କୁଇଜ୍ କରିବା ଆଉ ୟୁଟ୍ୟୁବରେ ଆମେ କ'ଣ କରିବା ନା କ୍ଲାସ୍ଟା ଷ୍ଟାର୍ଟ କରିବା। ସମସ୍ତେ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ନେକ୍ସଟ ଥିଙ୍ଗ ରହିଲା, ଏଇ ଯେଉଁ ଦେଲା ଫାଷ୍ଟ ଆପଣ ଯେଉଁ ଫିଜିକାଲ ମେଜରମେଣ୍ଟ ଦେଖନ୍ତୁ, ଏ ରିଟିନ୍ରେ ଫାଷ୍ଟ କ'ଣ ଦେବେ?
ରିଟିନ୍ରେ ଫାଷ୍ଟ ଆପଣଙ୍କୁ ଆଲୋକେଟେଡ଼ କେତେ ନା 100 ମାର୍କର ଆପଣ ରିଟିନ୍ ଦେବେ। ଯେମିତି ସିଭିଲ୍ ଏକ୍ଜାମ୍ ଥିଲା ପୂର୍ବରୁ ଓଡ଼ିଶା ପୋଲିସ, ଯେଉଁଟା ଆପଣ କହୁଛନ୍ତି ଡିଷ୍ଟ୍ରିକ୍ଟ ପୋଲିସ, ଯେମିତି ଆପଣ 100 ମାର୍କ ଦେଇଥିଲେ, ଯାହାର ଡ୍ୟୁରେସନ୍ ଥିଲା 120 ମିନିଟ୍, ଇଏ ସେଇ ଟାଇପ୍ର 100 ମାର୍କକୁ 120 ମିନିଟ୍ ଦେବେ। ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ଟା କାହାର ହେବ ନା OMR, କ'ଣ ନା ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍, ବା ଆପଣ ବେଳେବେଳେ ଏକ୍ଜାମ୍ରେ ମଧ୍ୟ ପଡ଼େ, OMRର ଫୁଲ୍ ଫର୍ମ ମଧ୍ୟ ପଡ଼ିଯିବ। ଏଇ ଯେଉଁ 100 ମାର୍କଟା ଆପଣଙ୍କର OMR ବେସିସ୍ରେ ହେବ। ନେକ୍ସଟ କ'ଣ ହେଇଛି? ନେକ୍ସଟ ଏଇ ଯେଉଁ ରିଟିନ୍ ଏକ୍ଜାମ୍ ହେଉଛି, ଏ ସବୁତିକ କ'ଣ ନା MCQ ବେସିସ୍ରେ। MCQ ମାନେ ଆପଣଙ୍କର ଯେଉଁ ରିଟିନ୍ଟା ଗୋଟିଏ କୋଶ୍ଚିନ୍ ଥିବ, ତାହାର ଚାରିଟା ଅପସନ୍ ଥିବ, ସେଇ ବେସିସ୍ରେ ହେବ। ଆଉ ସେଇ ଫର୍ମାଟ୍ରେ ମଧ୍ୟ ମୁଁ ଆପଣଙ୍କୁ ପଢ଼େଇବି। ନେକ୍ସଟ କିଛି ଆପଣ କହୁଥିବେ, ସାର୍, ଆର କିଛି ନେଗେଟିଭ୍ ମାର୍କିଂ ଅଛି କି? ହଁ, ଏଇ ଯେଉଁ ନେଗେଟିଭ୍ ମାର୍କିଂ କ'ଣ ଏଇଠି ଦେଇଥିବ, each question shall be 1 mark। ପ୍ରତି କୋଶ୍ଚିନ୍ ହେଉଛି 1 ମାର୍କ। ଯଦି ଆପଣ ଗୋଟିଏ କୋଶ୍ଚିନ୍ ଭୁଲ କରିଛନ୍ତି, ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ମିଳିବ for each wrong answer। Complete ହେଇଗଲା। ନେକ୍ସଟ କ'ଣ? ଏଇ ଯେଉଁ କୋଶ୍ଚିନ୍ କ'ଣ ଦେଇଛି, the medium written exam shall be English and Odia except। ଇଏ ଦେଇଛି ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା। ଏଇ ସି ପଏଣ୍ଟଟା ଦେଖ, ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ଯାହା ରହିଲା, ଆପଣଙ୍କର ରହିଲା ଇଂଲିଶ ହଉ ବା ଆପଣ ରହିଲା ଜିକେ ହଉ ବା କମ୍ପ୍ୟୁଟର ହଉ, ଏ ସବୁତିକ ଇଂଲିଶ ଓଡ଼ିଆ ବେସିସ୍ରେ ଆସିବ ବୋଲି ସେ ଦେଇଛି। ବାକି କ'ଣ ଆସିବ ମୁଁ ଜାଣିନି, ଏଇଟା ଦେଇଛି। ଆଉ ସେ ଦେଇଛି କ'ଣ ନା ଆପଣଙ୍କର କେବେ କ'ଣ ଏକ୍ଜାମ୍ ହେବ, ସେଇଟା ପଛରେ ଆପଣଙ୍କୁ ଡିସାଇଡ଼୍ କରାଯିବ। ନେକ୍ସଟ ଏଇଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଯେ ଆପଣଙ୍କର ଫିଜିକାଲ ପାଇଁ କେତେ ପିଲା ସିଲେକ୍ସନ୍ ହେବେ। ଆପଣଙ୍କର ଟୋଟାଲି ପୋଷ୍ଟ କେତେ ଅଛି ନା 1360। ପାଖାପାଖି ଆପଣଙ୍କର 4 ଲକ୍ଷ ପିଲା ପକେଇବେ କି 3 ଲକ୍ଷ ପିଲା ପକେଇବେ। ଆଜିଠୁ କହୁଛି, 3 ଲକ୍ଷ ପିଲା ପକେଇବେ। କେତେ ପିଲା ଫିଜିକାଲ ପାଇଁ ସିଲେକ୍ସନ୍ ହେବେ? 1360 ଇଣ୍ଟୁ 7, 742, 2 ହାତରେ ରଖିନେଲା 4, 7 ତିରି 21, 4 25, ହାତରେ ରଖିନେଲା 2, 7 ଏକେ 7, 9520 ଜଣ ଟୋଟାଲି ଆପଣଙ୍କର ଯେତିକି ପିଲା ସେଭେନ୍ ଟାଇମ୍। ଏଇଠି କ୍ଲିଅରଲି ମେନସନ୍ କରିଦେଇଛି ଯେ ସେଭେନ୍ ଟାଇମ୍ ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟର ଯାହା ଆପଣଙ୍କର ଭ୍ୟାକେନ୍ସି ଥିବ, ତାହାର ସେଭେନ୍ ଟାଇମ୍ ପିଲା ଆପଣଙ୍କର କ'ଣ ନା କେଉଁ ପାଇଁ ନା ଫିଜିକାଲ ପାଇଁ ସିଲେକ୍ସନ୍ ହେବେ। 1360ର ସେଭେନ୍ ଟାଇମ୍ ପାଖାପାଖି 9500 ବା ପାଖାପାଖି 10,000 ପିଲା ଓନ୍ଲି ଫର୍ ଆପଣ ଫିଜିକାଲ ପାଇଁ ସିଲେକ୍ସନ୍ ହେବେ। ତାପରେ ଆପଣ ହାଇଟ୍, ୱେଟ୍, ଚେଷ୍ଟ ବା ଏଥିରେ କଟିକି ଲାଷ୍ଟକୁ ଆପଣଙ୍କର 1360 ପିଲା ରହିବେ। ଏଇ ଯେଉଁ 1360 ପିଲା ରହିବେ, ଇଏ ଆପଣଙ୍କର ଜଏନିଂ କରିବେ। ନେକ୍ସଟ ଦେଖିବା ପିଲାମାନେ, ଏଇ ଯେଉଁ ଦେଇଛି ଆପଣଙ୍କର ଫିଜିକାଲ କ'ଣ କ'ଣ ଅଛି, ଆପଣ ଜାଣିଗଲେ। ଫାଷ୍ଟ ଆପଣଙ୍କର କ'ଣ ଦରକାର, ଏଜ୍ କେତେ ଦରକାର, ଆପଣଙ୍କର ଦରକାର ହାଇଟ୍, ୱେଟ୍ କେତେ ଦରକାର। ଏଇଠି ଦେଖିବା ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ କ'ଣ କ'ଣ ଅଛି ବା ଫିଜିକାଲରେ ଆପଣଙ୍କର କ'ଣ କ'ଣ ଦରକାର। ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏଇ ତ ମୁଁ ଆପଣଙ୍କୁ ଆ ପୂର୍ବରୁ ଜଷ୍ଟ କହିଦେଲି। ଆପଣ UR ହୁଅନ୍ତୁ, SEBC ହୁଅନ୍ତୁ ବା ST ହୁଅନ୍ତୁ, ଆପଣ ହାଇଟ୍ କେତେ ଦରକାର, ୱେଟ୍ କେତେ ଦରକାର, ଚେଷ୍ଟ କେତେ ଦରକାର, ଏଇଟା ଅଲରେଡ଼ି ମୁଁ ଆ ପୂର୍ବରୁ କହିସାରିଲିଣି। ନେକ୍ସଟ ଦେଖିବା, ଏଇ ଯେଉଁ ପିଟି ଦେଖନ୍ତୁ, ଆଉ ଥରେ କହିଦେଉଛି, ଏଇ ଯେଉଁ ପିଟି ଆମେ କହୁଛେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଏଇଟା ଓନ୍ଲି ଫର୍ କ୍ୱାଲିଫାଇଂ ନେଚର। ତାମାନେ ଆପଣ ରିଟିନ୍ରେ ଯେତିକି ମାର୍କ ରଖିଥିବେ, ସେ ରିଟିନ୍ ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ହେବେ। ଆଉ ଏଇ ଯେଉଁ ପିଟି ରହିଲା, ଫିଜିକାଲ ଯେଉଁଟା ଦେବେ, ଇଏ ଓନ୍ଲି କ୍ୱାଲିଫାଇଂ ନେଚର। ଫିଜିକାଲ ଆପଣ କ'ଣ ଦେବେ? ଫାଷ୍ଟ ଗୋଟିଏ ଦେବେ କ'ଣ ନା ଆପଣ ଦେବେ ରନିଂ। ଏଇଠି କ'ଣ ଦେଇଛି? Only the candidate to have qualify physical measurement। ଇଏ ଦେଇଛି କେଉଁମାନେ, ଯେଉଁ କ୍ୟାଣ୍ଡିଡେଟ୍ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ୍ୱାଲିଫାଇ କରିବେ, ମାନେ ଯାହାର ହାଇଟ୍ ଥିବ, ୱେଟ୍ ଥିବ, ଚେଷ୍ଟ ଥିବ, ସେଇ ପିଲାମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଇଲିଜିବିଲିଟି ହେବେ। ତାହା ଛଡ଼ା କ'ଣ ଦେଇଛି? ତାହା ପୂର୍ବରୁ ମଧ୍ୟ ଆପଣ ରିଟିନ୍ରେ ଫାଷ୍ଟ ଆପଣ ଇଲିଜିବିଲିଟି ହେଇଥିବା ଦରକାର। ଏଇ ଯେଉଁ ଫିଜିକାଲରେ ଫାଷ୍ଟ ଆପଣ କ'ଣ କରିବେ ନା ରନିଂ 1.6 କିଲୋମିଟର, ମାନେ 1.5 କିଲୋମିଟରରୁ 100 ମିଟର ଅଧିକା। ଏଇ ଯେଉଁ 1.6 କିଲୋମିଟରକୁ ଆପଣଙ୍କୁ କେତେ ନା 6 ମିନିଟ୍ ଭିତରେ ଆପଣଙ୍କୁ କଭର କରିବାକୁ ପଡ଼ିବ। ଯଦି ଆପଣ ଏଇ 6 ମିନିଟ୍ ଭିତରେ କଭର କରିଦେଉଛନ୍ତି, ଆପଣ should be qualify, ଆପଣ କ୍ୱାଲିଫାଏ କରିବେ। ଯଦି 6 ମିନିଟ୍ ଭିତରେ ଆପଣ କ୍ୱାଲିଫାଏ କରିପାରୁନାହାନ୍ତି, ଆପଣ କ'ଣ କରିବେ ନା ଡିସକ୍ୱାଲିଫାଏ ହେଇଯିବେ। ଯେଉଁ ଇଭେଣ୍ଟରୁ ଆପଣ ଡିସକ୍ୱାଲିଫାଏ ହେବେ, ଏଇଠି ମନେ ରଖନ୍ତୁ, ତାପର ଇଭେଣ୍ଟକୁ ଆପଣ ଦେଇପାରିବେ ନାହିଁ। ରନିଂ ସରିଲା ପରେ କ'ଣ କରିବେ ନା ବ୍ରଡ ଜମ୍ପ। ବ୍ରଡ ଜମ୍ପ ଆପଣ କ'ଣ କରିବେ? ଏଇ ଯେଉଁ ବୋର୍ଡ ଜମ୍ପ, ବୋର୍ଡ ଜମ୍ପ ମାନେ କ୍ୱାଲିଫାଇଂ ନେଚର, ଇଏ ବି ମଧ୍ୟ କ୍ୱାଲିଫାଇଂ ନେଚର। କେତେ ନା 4.0 ମିଟର। ବୋର୍ଡ ଜମ୍ପ ମାନେ ଏଇ ଯେଉଁ ଆମେ କହୁଛେ ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପକୁ ଆପଣଙ୍କୁ ତିନୋଟି ଆଟେମ୍ପ୍ଟ, ମାନେ ତିନୋଟି ଚାନ୍ସ ଦିଆହେବ।
ଏଇ ତିନୋଟି ଚାନ୍ସରେ ପାଖାପାଖି ଆପଣଙ୍କୁ 12ରୁ 13 ଫୁଟ ଡେଇଁବାକୁ ପଡ଼ିବ। ଯଦି ଏଥିରେ ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ନେକ୍ସଟ ପ୍ରୋସେସ୍ ଅଛି କ'ଣ ନା ହାଇ ଜମ୍ପ। ହାଇ ଜମ୍ପ କେତେ ନା 1.38 ମିଟର, ପାଖାପାଖି 4 ମିଟର, ସରି, 4 ଫୁଟ ପାଖାପାଖି ହେବ। ଏଇଆକୁ ମଧ୍ୟ ଆପଣଙ୍କୁ ତିନିଟା ଚାନ୍ସ ଦିଆହେବ। ଏ ତିନିଟା ଚାନ୍ସରେ ଆକୁ ଆପଣ କ୍ଲିୟର କରିବାକୁ ପଡ଼ିବ। ତାମାନେ ଆପଣ ଯଦି ଫିଜିକାଲ ଏଫିସିଏନ୍ସି ଦେବାକୁ ଚାହୁଁଛନ୍ତି, ଆପଣ କେତୋଟି ଫାଷ୍ଟ କରିବେ? ରନିଂ, ତାପରେ ଲଙ୍ଗ ଜମ୍ପ, ତାପରେ ହାଇ ଜମ୍ପ। ଏଇ ତିନୋଟି ଯାକ ଯେତେବେଳେ ଆପଣ କ୍ଲିୟର କରିଦିବେ, ତାହେଲେ ଆପଣଙ୍କର ରିଟିନ୍ ମାର୍କ ଦେଖାହେବ। ରିଟିନ୍ ମାର୍କରେ ଯିଏ ଅଧିକ ରଖିଦେବ, ସେଇ ପିଲାକୁ ସିଲେକ୍ସନ୍ କରାଯିବ। ତାହେଲେ ଆପଣ ଇଭେଣ୍ଟ କେତୋଟି ରହିଲା ପିଲାମାନେ? ତିନୋଟି। ଗୋଟିଏ ରହିଲା ରନିଂ, କେତେ ନା 1.6 କିଲୋମିଟରକୁ 6 ମିନିଟ୍ରେ ଆପଣ ଅତିକ୍ରମ କରିବା ଦରକାର। ନେକ୍ସଟ ରହିଲା କିଏ ନା ହାଇ ଜମ୍ପ ରହିଲା, 1.38 ମିଟରକୁ ତିନୋଟି ଚାନ୍ସ ଦିଆହେବ, ସେଥିରେ ଆପଣ କ୍ଲିୟର କରିବା ଦରକାର। ନେକ୍ସଟ କ'ଣ ରହିଲା? ବ୍ରଡ ଜମ୍ପ, ଯେଉଁଟାକୁ ଆମେ କହୁଛେ କ'ଣ ନା ଲଙ୍ଗ ଜମ୍ପ। ଏଇ ଲଙ୍ଗ ଜମ୍ପ ମଧ୍ୟ ଆପଣଙ୍କର କେତେ ରହିଲା ନା ପାଖାପାଖି 12ରୁ 13 ଫୁଟ ରହିଲା। ତାକୁ ମଧ୍ୟ ଆପଣ କ'ଣ କରିବେ ନା କ୍ଲିୟର କରିବାକୁ ପଡ଼ିବ। କେତେ କେତେ ଚାନ୍ସରେ ନା ତିନୋଟି ଚାନ୍ସରେ। ବାସ୍, ଏତିକି ଥିଲା। ଏଇ ସରିଲା ପରେ ଆପଣ ଯେତେବେଳେ ପାସ୍ କରିଯିବେ, ତାପରେ ଆପଣଙ୍କୁ କ'ଣ ହେବ ନା ଇଏ ହେବ କ'ଣ ମେଡ଼ିକାଲ ପାଇଁ ଡକା ହେବ। ତା ଛଡ଼ା ଆଉ କ'ଣ, ଯଦି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଅଛି, ଆପଣ ଯଦି ଡ୍ରାଇଭିଂ ଟେଷ୍ଟ ହେଇଯାଉଛି ଅପସନାଲ୍, ଯଦି ଡ୍ରାଇଭିଂ ଟେଷ୍ଟ ଅଛି, ଆପଣଙ୍କୁ ଏଠି 5 ମାର୍କ ମିଳିବ ଯଦି ଆପଣ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି। ବା ଏହା ଛଡ଼ା ଆପଣ ଯାହାର NCC ଥିବ, ଯେଉଁ ପିଲାମାନେ NCC A certificate, B certificate, C certificate ଅଛି, ୟାଙ୍କୁ ମଧ୍ୟ ବୋନସ୍ ମାର୍କ ଦିଆଯିବ। NCC ଏ ସାର୍ଟିଫିକେଟ୍ ପାଇଁ 1 ମାର୍କ ଆଉ ବି ସି ପାଇଁ ପାଖାପାଖି ଆପଣ 2 ମାର୍କ ଭଳିଆ ବୋନସ୍ ଆପଣଙ୍କୁ ମିଳିବ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଥିବ। ଏନ୍ସିସିର ମାର୍କ କୋଉଠି ମୁଁ ପାଉନି। ପାଖାପାଖି ମୁଁ ଭାବୁଛି ସେଇ 2 ମାର୍କ। ଯଦି କ'ଣ ଥିବ, ପିଲାମାନେ କମେଣ୍ଟରେ ଜଣେଇବ। ଏତିକି ଆପଣ ହେଲା ଟୋଟାଲି ମାର୍କ ସିଷ୍ଟମ୍ ହେଲା। ଏତିକି କ'ଣ ହେଇଗଲା ନା ମାର୍କ। ଏ ଦେଖାଇ ଦେଖ, ତ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ବା NCC ଯାହାର ଥିବ, two bonus mark will be awarded candidate possessing one or more NCC certificate. ଦୁଇ ବୋନସ୍ ମାର୍କ ଆପଣଙ୍କୁ ଦିଆଯିବ। ମ୍ୟାକ୍ସିମମ୍ ଏନ୍ସିସିରେ ଆମକୁ ଆପଣଙ୍କୁ ଦୁଇଟା ବୋନସ୍ ମାର୍କ ଦିଆଯିବ, ଏ ବି ସି ସାର୍ଟିଫିକେଟ୍ ଯାହା ବି ଥିଲେ। ତେଣୁକରି ଆପଣ ଏଇଟା ଥିଲା ଡିଟେଲ୍ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ। ଯେତେବେଳେ ଦେଖିବ 23 ତାରିଖରେ ଆପଣ ଡିଟେଲ୍ ଆଡ଼ଭର୍ଟାଇଜ ଆସିବ, ଏଇ ଗୋଟା କପି ହିଁ ପେଷ୍ଟ ହେବ। ଯଦି ବା କୌଣସି ଆପଣଙ୍କର କ'ଣ ନା ଚେଞ୍ଜ ହେଇକି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନା ଇନଫର୍ମେସନ୍ ଜଣେଇଦେବି। ବାସ୍, ଭିଡ଼ିଓଟି ଏତିକି ଥିଲା। ଆଉ ଥରେ କହୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ପ୍ରିଭିୟସ୍ ଇୟର କ'ଣ କୋଶ୍ଚିନ୍ ପଡ଼ିଛି ଯଦି ଦେଖିନାହାନ୍ତି, ତାକୁ ମଧ୍ୟ ଯାଇ ଦେଖନ୍ତୁ। ଏହାପରେ ଆପଣ ରେଗୁଲାର ବେସିସ୍ ଯେଉଁ କ୍ଲାସ୍ ହେବ, ତାକୁ ମଧ୍ୟ ଦେଖନ୍ତୁ। Thank you, thanks for watching. Video ତାକୁ ସମସ୍ତେ ସବୁ ଗ୍ରୁପରେ ସେୟାର କରନ୍ତୁ। Thank you.